ନିଜ ନିଜ ବାସଭବନ ଛାଡ଼ି ବାତ୍ୟା ଆଶ୍ରୟସ୍ଥଳ ଯିବାକୁ ନିବେଦନ କରୁଛନ୍ତି ପ୍ରଶାସନ। ଧାମରାର ଜୟଦୁର୍ଗା ପାଟନା ଗାଁରେ ମତ୍ସ୍ୟ ବିଭାଗର ସାଗର ମିତ୍ର ଗାଁ ଗାଁ ବୁଲି ଲୋକଙ୍କୁ ବାତ୍ୟା ସମ୍ପର୍କିତ ସୂଚନା ଦେବା ସହିତ ସଚେତନ କରୁଛନ୍ତି। ତେବେ କେଉଁଠି ଯିବେ ସେ ନେଇକି କୌଣସି ସଠିକ୍ ବ୍ୟବସ୍ଥା ହୋଇନଥିବା କହିଛନ୍ତି ଗାଁ ଲୋକେ।
ଲୋକମାନେ ଯେତେବେଳେ ଘରେ ଅଛନ୍ତି କିନ୍ତୁ ବାତ୍ୟାର ଭୟ ଅଛି, ସେଇ ସମୟରେ ମତ୍ସ୍ୟ ବିଭାଗର ସାଗର ମିତ୍ର ସିଏ ଲୋକଙ୍କୁ ବୁଝାଉଛନ୍ତି ଆଉ ଲୋକଙ୍କୁ ବୁଝାଉଛନ୍ତି ଆଉ କହୁଛନ୍ତି କି ଆପଣମାନେ ନିଜ ଘରେ ରହନ୍ତୁ ନାହିଁ ଆଉ ଏଇଠୁ ଆପଣ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ। ଏ ବାର୍ତ୍ତା ଦଉଛନ୍ତି ସାଗର ମିତ୍ର। ଘରେ ଘରେ ବୁଲିକି ଲୋକଙ୍କୁ ବୁଝାଉଛନ୍ତି, କାରଣ ଏଇ ସମୟରେ ଲୋକମାନେ ଘରେ ରୁହନ୍ତି, ଘରୁ ବାହାରନ୍ତି ନାହିଁ ଆଉ ସେଇ ସମୟରେ ତାଙ୍କୁ ସୁରକ୍ଷାର ଆବଶ୍ୟକତା ରହିଛି। ଆଉ ଯୋଉ ସମୟରେ ସେମାନେ ଏଠୁ ଯିବେ ବାତ୍ୟା ଆଶ୍ରୟସ୍ଥଳୀକୁ, ସେଇ କଥା ମଧ୍ୟ କହୁଛନ୍ତି। ଲୋକମାନଙ୍କ ସହିତ କଥା ମଧ୍ୟ ହଉଛନ୍ତି କି କିଭଳି ଭାବରେ ଆପଣମାନେ ଏକ ସୁରକ୍ଷିତ ଜାଗାକୁ ଯିବେ। ସାଗର ମିତ୍ର ତାଙ୍କ ଦାୟିତ୍ୱ ତୁଲଉଛନ୍ତି ଆଉ ତାହା ସହିତ ଲୋକଙ୍କ ସହିତ ମଧ୍ୟ କଥା ହଉଛନ୍ତି କି ସେମାନେ କେମିତି ଯିବେ, କୋଉଠି ଯିବେ, ସେ କଥା ମଧ୍ୟ ହଉଛନ୍ତି। ଆମେ ଆପଣଙ୍କୁ ଏକ ରାତିର ଦୃଶ୍ୟ ଦେଖାଉଛୁ କି କିଭଳି ଭାବରେ କିଛି ଲୋକମାନେ ସଜାଗ ଅଛନ୍ତି ଆଉ କିଛି ଲୋକମାନେ ଏମିତି ବୁଲି ବୁଲି ଘର ବାହାରେ ରହୁଛନ୍ତି, କିନ୍ତୁ ପ୍ରଶାସନ କହୁଛନ୍ତି କି ଆପଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାର ଅଛି। ଆପଣ ମତ୍ସ୍ୟ ବିଭାଗ ପକ୍ଷରୁ ସାଗର ମିତ୍ର ଅଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ଲୋକ କଣ କହୁଛନ୍ତି, ଗ୍ରହଣ କରୁଛନ୍ତି କଥାକୁ?
ହଁ, ଲୋକମାନେ ଅଲରେଡ଼ି ଘର ଗ୍ରହଣ କରୁଛନ୍ତି। ଠିକ୍ ଅଛି, ଯଦି ସେମିତି କିଛି ଅସ୍ୱାଭାବିକ ଘଟଣା ଘଟୁଛି, ସେମାନେ ନିକଟସ୍ଥ ଯୋଉଟା ପ୍ରଶାସନ କରିଥିବେ ବାତ୍ୟା ଅସ୍ଥାୟୀ ଆଶ୍ରୟସ୍ଥଳୀ ହୁଅନ୍ତୁ, ସେମାନେ ସେଇଠିକୁ ଯିବେ ବୋଲି କହୁଛନ୍ତି।
କଣ ଦାୟିତ୍ୱ ଦିଆଯାଇଛି, କଣ ବୁଝାଉଛନ୍ତି ଲୋକମାନଙ୍କୁ?
ଆମେ ବୁଝାଉଛୁ ଯେ ବାତ୍ୟା ଯେତେ ପର୍ଯ୍ୟନ୍ତ ହଉଛି, 26 ତାରିଖ ପର୍ଯ୍ୟନ୍ତ ସେମାନେ ଯେମିତି ସମୁଦ୍ରକୁ ଯିବେନି, ଠିକ୍ ଅଛି, ସୁରକ୍ଷିତ ସ୍ଥାନରେ ରହିବେ। ଆଉ କିଛି ବି ଯଦି ଅସୁବିଧା ହଉଛି, ତୁରନ୍ତ ଯୋଉ ପ୍ରଶାସନ ଅଧିକାରୀ ଅଛି ନିକଟସ୍ଥ, ତାଙ୍କୁ ଜଣେଇବେ।
ଇଏ ଦାୟିତ୍ୱ ତୁଲଉଛନ୍ତି ସାଗର ମିତ୍ର, ଗାଁ ଗାଁ ବୁଲୁଛନ୍ତି। ଆପଣଙ୍କୁ ଡର ଲାଗୁନି? ବାତ୍ୟା ଯେତେବେଳେ ହୁଏ ଡର ଲାଗୁଛି?
ଡର ଲାଗୁଛି, ହଁ।
ତ ଏଇଠି ରହିବେ ନା ଯିବେ?
ନା, ଆମେ କୋଉଠି ପଳେଇମି ଆଉ ଏଠି ରହିମି ନା।
କୋଉଠିକି ଯିବେ?
ଯେଠୁ ଯୋଉଠୁ ନେଇଯିବ ସେଠିକି ଯିମି।
ଇଏ ଚାଳ ଘର ରହିଛି, କିଛି କଚା ଘର ରହିଛି, ଅଳ୍ପ କିଛି ପକ୍କା ଘର ରହିଛି, କିନ୍ତୁ ତା ଭିତରେ ବି ଏଠୁ ଲୋକମାନଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ଯିବାର ଅଛି ବୋଲିକି ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଉଛି। ସାଗର ମିତ୍ର ସାଇକୃଷ୍ଣ ସେ ଲୋକଙ୍କୁ ବୁଝାଉଛନ୍ତି, କହୁଛନ୍ତି କି ଏଇ ସମୟରେ କଣ କରିବାର ଆବଶ୍ୟକତା ରହିଛି। ଆଉ ବିଶେଷ କରିକି ଏଇ ଯୋଉ ଜାଗାରେ ଆମେ ଅଛୁ, ଇଏ ସମ୍ପୂର୍ଣ୍ଣ ନଦୀ ଓ ସମୁଦ୍ରର ପାଖାପାଖି ଅଞ୍ଚଳ, ଆଉ ଏଠି ଯେତେବେଳେ ଲ୍ୟାଣ୍ଡଫଲ ହବ ଏ ଘର ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଛି। ଆଜ୍ଞା, ଘର ଭାଙ୍ଗିଲେ କେଉଁଠି ଯିବେ କିଛି ଭାବିଛନ୍ତି ନା ତା ପୂର୍ବରୁ ଯିବେ ଆପଣମାନେ?
ଆମେ କିଛି ଭାବିନୁ।
ଆଚ୍ଛା, ସରକାର ତରଫରୁ କୁହାଯାଉଛି କି ଘର ଛାଡିକି ଆପଣ ଯାଆନ୍ତୁ ଅଲଗା ଜାଗାକୁ, କୁଆଡେ ଯିବେ?
ଏବେ କେହି ଆସିନି କହିବାକୁ।
ଏବେ ତ ସେ ଘୋଷଣା କରୁଛନ୍ତି, ମାଇକରେ ଆନାଉନ୍ସ କରୁଛନ୍ତି।
ଦେଖିବା ଯେତେ।
ଅନେକ ସମୟରେ ସେ ହୁଏ କି ଲୋକମାନେ ଅପେକ୍ଷା କରିଥାନ୍ତି କିଛି ବଡ ଧରଣର ଅଘଟଣ ଘଟିବ କି, ବଡ ଧରଣର ହେଲେ ସେଇ ସମୟରେ ଆମେ ଆମର ବ୍ୟବସ୍ଥା କରିବୁ। ଭୟ ଅଛନ୍ତି, ଭୟରେ ଅଛନ୍ତି ଆପଣମାନେ?
ଭୟ ଅଛି। ମୋ ନାଳ ପାଖରେ ଘର, ବର୍ଷା ହେଲା ମାନେ ତ ପାଣି ଘର ଭିତରେ। ଆମେ ଯିବା ସେମିତି ପ୍ରଶାସନ ସେମିତି ଦାୟିତ୍ୱ ଦେଲେ ଆମେ ଯିବା। ଆମକୁ ଯେଠି ଯୋଉଠିକି ନେଇକି ଯିବେ ଆମେ ସେଇଠିକି ଯିବା, ନହେଲେ ଆମେ ଏମିତି ପାଣିରେ ଭାସିବା, ଆଉ କଣ କରିବା।
ତ ଇଏ ପାଖାପାଖରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି?
ଅଛି, ସେ ବହୁତ ଦୂରରେ ଅଛି, ଆମ ଗାଁରେ ନାହିଁ। ଆମ ଏଇ ଜୟଦୁର୍ଗା ପାଟଣାରେ ଆମର ରେଡକ୍ରସ ଫେଡକ୍ରସ କିଛି ନାହିଁ। ହେଲା, ଆମର ଗୋଟେ ଅଙ୍ଗନବାଡି ଅଛି, ସେ ବି ମାନେ ଅଳ୍ପ ପାଣି ହେଲେ ବି ସେ ବୁଡ଼ିଯିବ।
ଆଚ୍ଛା, ଆପଣ କୋଉଠିକି ଯିବେ? ଆପଣ କେମିତି
କେମିତି କଣ ଯିବା ଦେଖିବା ଆଉ।
ଇଏ ଅନେକ ସମୟରେ ଅନେକ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ତ ଲୋକମାନେ କେଉଁଠି ଯିବେ ତାହା ଏକ ବଡ ପ୍ରଶ୍ନ। ହୁଏତ ଏଇ ଖବର ପ୍ରଶାସନିକ ଅଧିକାରୀ ଦେଖୁଥିବେ, ନେତା ମନ୍ତ୍ରୀ ଦେଖୁଥିବେ, ସରକାରଙ୍କ କୌଣସି ପ୍ରତିନିଧି ଦେଖୁଥିବେ, ତ ସେମାନେ ଅନ୍ତତଃ ଚିନ୍ତା କରିବେ କି ଏଇ ଗାଁର ଲୋକମାନେ, ବିଶେଷ କରିକି ଯେଉଁମାନେ ଧାମରା ପାଖାପାଖି, କୋଉ ଗାଁ ଏଇ ଗାଁ? ଜୟଦୁର୍ଗା ପାଟଣା। ତ ଏଇ ପାଖରେ କିଛି ବ୍ୟବସ୍ଥା ନାହିଁ ସେମିତି?
କିଛି ନାହିଁ।
ଆଜ୍ଞା,
ଆମ ଗାଁରେ ସେମିତି କିଛି ନାହିଁ, ରେଡକ୍ରସ ଫେଡକ୍ରସ ଆମ ଗାଁରେ ନାହିଁ।
ଇଏ ଜୟଦୁର୍ଗା ପାଟଣା ଏ ଅଞ୍ଚଳ, ଏଠି ସେମିତି କିଛି ବ୍ୟବସ୍ଥା ନାହିଁ। ଯଦି ସରକାରଙ୍କ ତରଫରୁ କୌଣସି ପ୍ରଶାସନିକ ଅଧିକାରୀ ବା ନେତା ବା ମନ୍ତ୍ରୀ ଏଇ ରିପୋର୍ଟ ଦେଖୁଥିବେ, ଅନ୍ତତଃ ସେମାନେ ଏଇ ଅଞ୍ଚଳବାସୀ ଲୋକମାନଙ୍କୁ ଠିକ ଜାଗାରେ ଥଇଥାନ କରିବାର ବ୍ୟବସ୍ଥା କରିବେ। ନଚେତ ଯୋଉ ସମୟରେ ବାତ୍ୟାର ପ୍ରଭାବ ବଢିବ, ବର୍ଷା ଜୋର ହବ, ପବନ ଜୋର ହବ, ସେଇ ସମୟରେ ଇଏ ଘର ଭାଙ୍ଗିବାର ସମ୍ଭାବନା ମଧ୍ୟ ରହିଛି। ତ ସେଇ ସମୟରେ ଏ ଲୋକମାନେ କେଉଁଠି ଯିବେ ତାହା ଏକ ବଡ଼ ପ୍ରଶ୍ନ। ଧାମରାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।